ପିଲାମାନେ, ଜଷ୍ଟ ନ୍ୟୁଜ୍ ଷ୍ଟଡି ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଶା ହାଇକୋର୍ଟ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି। କ'ଣ ଆସିଛି? ଡେଟ୍ ହେଉଛି 6 ଏପ୍ରିଲ 2023। ନୋଟିସ୍ ନମ୍ବର ହେଉଛି 2/2023/6885। ନୋଟିସ୍ ହେଉଛି, ନୋଟିସ୍ ଯେଉଁ ଆମର ପୋଷ୍ଟ ବାହାରିଥିଲା, ASO post number କ'ଣ, ନୋଟିଫିକେସନ୍ ନମ୍ବର ଥିଲା 1/2023। ତା'ର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯାହାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO। କେବେ ନା 16 ତାରିଖ, 16/4/2023ରେ ହେବ। 16/4/2023ରେ କେବେ ନା 10ଟାରୁ 12ଟା, 10 AMରୁ 12ଟା ଯାଏ ହେବ। ସେ କହିଛେ ଆମର ଏଇ ୱେବସାଇଟ୍କୁ ଯିବେ, Odisha W dot high Odisha High Court, odishahighcourt.nic.in ୱେବସାଇଟ୍କୁ ଯିବେ, ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବେ, ତାପରେ ଏକ୍ଜାମ୍ ପୋର୍ଟାଲକୁ ଯିବେ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଥବ 2023, ସେ ଯାଇକି ଡାଉନଲୋଡ଼୍ କରିବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। କେବେ ଆଭେଲେବୁଲ୍ ହେବ? 10ଟା ବେଳେ, 10 AM କି 9/4/2023, 9/4/2023 10 AMରୁ 16/4/2023 ପର୍ଯ୍ୟନ୍ତ ଆଭେଲେବୁଲ୍ ରହିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ଏକ୍ଜାମ୍ ଆସିଛି ତ ଯେଉଁ ସେଣ୍ଟର ପଡ଼ିଥିବ ସେଇ ସେଣ୍ଟରକୁ ଯିବେ। ଠିକ୍ ସେ ଆଡ଼ମିଟ୍ କାର୍ଡ଼ ଠିକ୍ ସେ ଡାଉନଲୋଡ଼୍ କରି ଠିକ୍ ସେ ପଢ଼ିବେ, ପଢ଼ିକି ଯିବେ। ଏ ଥିଲା ହାଇକୋର୍ଟର ଏଏସ୍ଓର ସୂଚନା ରହିଲି। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। Thank you.